ଚାରିକାନ୍ଧ, ଯୋଉଟା କି ଜୀବନ ଆଉ ମୃତ୍ୟୁର କଥା। ଜନ୍ମ ଅଛି ତ ମୃତ୍ୟୁ ଅଛି, ଯୋଉଟା ଜୀବନର ସତ ଯୋଉଟା। ଆଉ ଚାରିକାନ୍ଧ ଫିଲ୍ମ ଯୋଉଟା କି ଆମ ଜୀବନର ଆଜିକା ଡେଟ୍ର ଯୋଉଟା ସତ୍ୟତା, ସେଇଟାକୁ ହିଁ ଦେଖେଇଛି। ଆମେମାନେ କେହି ନା କେହି ଘରୁ ବାହାରେ ରହୁଛନ୍ତି, କୋଉ ଆପାର୍ଟମେଣ୍ଟରେ ରହୁଛନ୍ତି, ନିଜେ ଏକା ରହୁଛନ୍ତି। ହୁଏତ ଆମ ବାପା ମା ମାନେ ବି ଏମିତି ଜାଗାରେ ଅଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି। ଫ୍ୟାମିଲିରେ, ସୋସାଇଟିରେ ଆଜିକା ଡେଟ୍ରେ ଏଇ ଜିନିଷଟା ଚାଲିଛି। ଗୋଟେ ସତ ଜିନିଷକୁ ନେଇକି କାହାଣୀଟି ବନା ହେଇଛି। ତ ମୁଁ ଏତିକି କହିବି କି ଏ ଫିଲ୍ମଟିକୁ ଆସିକି ସମସ୍ତେ ଦେଖନ୍ତୁ, ନିହାତି ନିଜ ସହିତ ରିଲେଟ୍ କରିବେ, ନିଜ ଫ୍ୟାମିଲି ସହିତ ରିଲେଟ୍ କରିପାରିବେ। ଆଉ କହିବି, ପ୍ଲିଜ୍ ପ୍ଲିଜ୍ ବାପା ମା ମାନଙ୍କୁ ଏକା ଛାଡ଼ନ୍ତୁନି, ତାଙ୍କ ସହିତ ରୁହନ୍ତୁ, ତାଙ୍କୁ ସମୟ ଦିଅନ୍ତୁ, ଏଇଆ ହିଁ କହିବି। ଆଉ ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଡିରେକ୍ଟର ଯିଏ ବିଶ୍ୱରଞ୍ଜନ ଭାଇ, ସେ ବହୁତ ବଢିଆ ଏଥିରେ ଡିରେକ୍ସନ ଦେଇଛନ୍ତି। ଆଉ ଯୋଉମାନେ ବି ଅଭିନୟ କରିଛନ୍ତି, ସମସ୍ତେ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଖାସ କରି ଆମର ଯିଏ ପ୍ରଡ୍ୟୁସର ରାକେଶ କୁମାର ସାର୍, ତାଙ୍କର ଯେତେ ସୁନ୍ଦର ପ୍ରୟାସ ରହିଛି, ମତେ ସେଇଟା ପାଇଁ ବହୁତ ଖୁସି ଲାଗିଛି। କାହିଁକିନା ଇଣ୍ଡିଆରେ mid length film, only 37 ମିନିଟ୍ର film ଆସିକି ଆମେ ଏମିତି ହଲରେ ପିଭିଆର ଆସିକି ଦେଖିଛୁ, ଏଇଟା ଗୋଟେ ବହୁତ ବଡ଼ କଥା। ମାନେ ସମସ୍ତଙ୍କୁ ସୁଯୋଗ ମିଳେନି। କେତେବେଳେ ଫିଲ୍ମଟି କୋଉ ୟୁଟ୍ୟୁବରେ ରହିଯାଏ, ନହେଲେ କୋଉ ଫିଲ୍ମରେ ପଡ଼େ, ତ ଆମକୁ ଦେଖିବାର ସୁଯୋଗ ମିଳେନି। ଯଦି ଆସିଛି ଥିଏଟରକୁ, ତ ସମସ୍ତେ ଆସିକି ଦେଖିବା ଦରକାର, ଜାଣିବା ଦରକାର।